ତିନିଟି ପର୍ଯ୍ୟାୟରେ 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ବାଲେଶ୍ୱର ଏବେ ବି ବାକି ରହିଛି। ସେଠାରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରାର୍ଥୀ ପାଇନି ବିଜେଡି। ବିଜେପିରୁ ବର୍ତ୍ତମାନ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ବିଜେଡି ଭଲ ଚେହେରା ଖୋଜୁଛି। କିନ୍ତୁ ସେଭଳି ଆଖିଦୃଶିଆ ପ୍ରାର୍ଥୀ ଦଳକୁ ମିଳିନି। କୁହାଯାଉଥିଲା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ବାଲେଶ୍ୱର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ଶଙ୍ଖ ଦଳରୁ। ହେଲେ ତାଙ୍କୁ ବସ୍ତା ବିଧାନସଭା ଆସନର ଟିକେଟ୍ ଦେଇ ନବୀନ ପଟ୍ଟନାୟକ ବାଲେଶ୍ୱର ଲୋକସଭା ଆସନ ପାଇଁ ଉତ୍କଣ୍ଠା ବଢ଼ାଇ ଦେଇଛନ୍ତି। ଆଉ ଗୋଟିଏ ଗୋଷ୍ଠୀର କହିବା କଥା, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବସ୍ତା ବିଧାୟକ ରଘୁନାଥ ମହାନ୍ତି ବିଜେଡିକୁ ଫେରିପାରନ୍ତି। ଦିନେ ଦୁଇ ଦିନ ଭିତରେ ନେଇ ସ୍ପଷ୍ଟ ଖବର ମିଳିବ। ଯଦି ବିଜେପି ଛାଡ଼ି ରଘୁ ମହାନ୍ତି ବିଜେଡି ଆସନ୍ତି, ତେବେ ତାଙ୍କ ବୋହୂ ବର୍ଷା ସୋନି ଚୌଧୁରୀଙ୍କୁ ଦଳ ବାଲେଶ୍ୱର ଟିକେଟ୍ ଧରାଇବ। ଏହା ବରିଷ୍ଠ ନେତା ରଘୁ ମହାନ୍ତିଙ୍କ ପାଇଁ ବିଜେଡିର ଗିଫ୍ଟ ହୋଇପାରେ। 11 ବର୍ଷ ତଳେ 2013 ମାର୍ଚ୍ଚ 14 ତାରିଖରେ ତତ୍କାଳୀନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂ ବର୍ଷା ସୋନି ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ନାଁରେ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଥିଲେ। ମହିଳା ନିର୍ଯାତନାର ଏକଦମ ବିରୋଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ରଘୁଙ୍କୁ ଇସ୍ତଫା ଦେବାକୁ କହିଥିଲେ। ଆଉ ରଘୁ ବି ଅନାୟାସରେ ପଦ ଛାଡ଼ିଥିଲେ। ପରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଯଦିଓ 2016ରେ ବର୍ଷା ଓ ତାଙ୍କ ସ୍ୱାମୀ ରାଜାଶ୍ରୀ ଏକାଠି ହୋଇଥିଲେ, କିନ୍ତୁ 2019ରେ ବିଜେଡି ତାଙ୍କୁ ଆଉ ଟିକେଟ୍ ଦେଇନଥିଲା। ତାଙ୍କ ସ୍ଥାନରେ ନିତ୍ୟାନନ୍ଦ ସାହୁଙ୍କୁ ବିଜେଡି ଟିକେଟ୍ ମିଳିବାରୁ ଏପ୍ରିଲ 2, 2019ରେ ରଘୁ ବିଜେପିରେ ମିଶିବା ପରଦିନ ହିଁ ପଦ୍ମ ଟିକେଟ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଜିତି ପାରିନଥିଲେ ବସ୍ତାରୁ। ଏବେ ପୁରୁଣା ବିଜୁ ପରିବାର ଏକାଠି ହେଉଥିବାରୁ ରଘୁ ଓ ତାଙ୍କ ପୁରା ପରିବାର ବିଜେଡିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସମସ୍ତଙ୍କୁ ଚମକାଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ତଥା ଚର୍ଚ୍ଚିତ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଯେ ବାଲେଶ୍ୱର ଟିକେଟ୍ ମିଳିବ ନାହିଁ, ତାର ଗ୍ୟାରେଣ୍ଟି ଦେଇ ହେଉନି। ହୋଇପାରେ ଶେଷ ସମୟରେ ଶ୍ରୀମୟୀ ଏହି ଟିକେଟ୍ ହାତେଇ ପାରନ୍ତି। କିନ୍ତୁ ଦଳର 33% ମହିଳା ସଂରକ୍ଷଣ ପୂରା କରିବାକୁ ହେଲେ ବିଜେଡି ବାଲେଶ୍ୱରରେ ମହିଳା ପ୍ରାର୍ଥୀ ଦେବା ନିଶ୍ଚିତ। ତେବେ ଦେଖିବାକୁ ବାକି ରହିଲା କିଏ ସାଜୁଛି ବାଲେଶ୍ୱର ବାଜିଗର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।